ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଜିଲ୍ଲା ଆବାହକ ତଥା ଦଳିତ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶଙ୍କର ଦାସ ଜଗତସିଂହପୁର ସଂସଦୀୟ ଲୋକସଭା ସଂରକ୍ଷିତ ଆସନରୁ ସ୍ୱାଧୀନ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ଦାସ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଂସଦ କର୍ମକର୍ତ୍ତା ଓ ଦଳିତ ପରିବାରର ଭାଇ ଭଉଣୀ ଏବଂ ସମର୍ଥକ ଶୁଭେଚ୍ଛୁମାନଙ୍କ ସହିତ ଜଗତସିଂହପୁର ବଜାରରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଶ୍ରୀଯୁକ୍ତ ଦାସ ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, ପିଲାମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ପାରାଦୀପ ଅଞ୍ଚଳରେ ବିଭିନ୍ନ ଶିଳ୍ପାୟନ ଥାଉ ଥାଉ ଜିଲ୍ଲାବାସୀ ଚାକିରିରୁ ବଞ୍ଚିତ, ଏପଟେ ଢିଙ୍କିଆ ଚାରିଦେଶ ଗଢ଼ି ଉଠିବାକୁ ଥିବା ଶିଳ୍ପ କାରଖାନାରେ ସ୍ଥାୟୀ ଜମିହରାମାନଙ୍କୁ ନିଯୁକ୍ତି ଦେବା କଥା ଏବଂ ଦଳିତ ପରିବାରଙ୍କୁ ସ୍ଥାୟୀ ଜମିପଟ୍ଟା କଥା ନେଇ କଥା ହେଇ ସାଧାରଣରେ ଜନତା ପାଖରେ ପହଞ୍ଚିବି ବୋଲି ଶ୍ରୀଯୁକ୍ତ ଦାସ କହିଥିଲେ। ଏପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା କହି ସାଧାରଣ ଜନତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ଏମାନେ କହି ଟାର୍ଗେଟ କରିଥିଲେ ଓ କହିଥିଲେ, ସମୟ ଆସିଛି, ପରିବର୍ତ୍ତନ କର, ମୋତେ ଥରେ ସୁଯୋଗ ଦେଇ ଦେଖ।
ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ, ଲୋକସଭା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ମୋର ଦାଖଲର ଗୋଟିଏ ଉଦ୍ଦେଶ୍ୟ ଆସୁଛି, କେନ୍ଦ୍ର ଆଉ ରାଜ୍ୟର ଅବହେଳା ନେଇକରି ମୁଁ ଆଜି ନିର୍ବାଚନରେ ପଦାର୍ପଣ କରିଛି। ଆପଣମାନେ ଜାଣିଥିବେ, ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି। ସେଠି ଯେଉଁମାନେ ଆଜି ଭୂମି, ତାଙ୍କ ଭୂମି ଦେଇଛନ୍ତି ଶିଳ୍ପକୁ, ସେମାନେ ବର୍ତ୍ତମାନ ତାଙ୍କର ଅର୍ଥ ପାଇପାରିନାହାନ୍ତି। ବର୍ତ୍ତମାନ ଯେଉଁ ପିପିଏଲ୍ରେ ଲ୍ୟାଣ୍ଡ ଲୁଜର ମାନେ ବାରମ୍ବାର ଧର୍ମଘଟ କରୁଛନ୍ତି, ପାରାଦୀପ ପୋର୍ଟରେ କରୁଛନ୍ତି, ଆପଣଙ୍କର ଏସ୍ଏଲ୍ ଏ ଯେଉଁ ମିତ୍ତଲରେ ବି କରୁଛନ୍ତି, ଅଏଲ୍ ରିଫାଇନାରୀ କରୁଛନ୍ତି। ସେମାନଙ୍କର ସ୍ୱପ୍ନ ଥିଲା ଯେ ଯଦି ସେମାନେ ଜମି ଦିଅନ୍ତି, ସେମାନେ ଅର୍ଥ ପାଇବେ, ତାଙ୍କର ଏ ଯେଉଁ ପରିବାରକୁ ଚଳେଇବେ। କିନ୍ତୁ ସେଇଟା ସେ ସ୍ୱପ୍ନ ଏ ସ୍ୱପ୍ନରେ ରହିଗଲା। ଆପଣଙ୍କର ଦେଖିବେ, ସେ ଯେଉଁ ଶିଳ୍ପମାନେ ଆଜି ରାସ୍ତାକୁ ଫଟେଇଛନ୍ତି, ପାଣି, ମହାନଦୀ ପାଣି ନେଇଛନ୍ତି, ଜଳ ଏ ଯେଉଁ ଆମର ପବନକୁ ପ୍ରଦୂଷଣ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ସେ ଲୋକମାନେ ପଡ଼ୁଛନ୍ତି। ସେଠି ଯଦି ଆଜି ବର୍ତ୍ତମାନ ଯଦି ଇଞ୍ଜିନିୟରିଂ କଲେଜ ହେଇଥାନ୍ତା, ସେମାନେ ସେ ଜାଗାର ଅର୍ଥନୀତି ସୁଧୁରି ଯାଇଥାନ୍ତା। ସେଇଟା ବି ହେଇପାରିଲା ନାହିଁ। ଏଠି କେନ୍ଦ୍ର ରାଜ୍ୟ ସରକାର ଗୋଟିଏ ଉପକୃତ ହେଇଛନ୍ତି, ତାଙ୍କୁ ଜମି ଦେଇଛନ୍ତି, ଇଲେକ୍ଟ୍ରାଲ ବଣ୍ଡରେ କୋଟି କୋଟି ଟଙ୍କା ନେଇଛନ୍ତି, ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ହେଇକରି ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ଆମର କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ ଗୃହ ସମ୍ପନ୍ନ ହେଇପାରିଲା ନାହିଁ, ହେଇପାରିଲା ନାହିଁ। ଆପଣ ସେହିପରି ଭାବରେ ଆପଣଙ୍କର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ବର୍ତ୍ତମାନ ଓଡ଼ିଶାକୁ ବି ଅଣଦେଖା କଲେ। ତେଣୁ ଇଏ ହେଉଛି ଏଇ ଯେଉଁ କେନ୍ଦ୍ର ସରକାର ଅବହେଳା। କେନ୍ଦ୍ର ସରକାର ଆଉ ଗୋଟେ ବଡ଼ ଅବହେଳା କଲେ ଯେ ଅର୍ଥ ବନ୍ଦୋବସ୍ତ କଲେ ବଜେଟରେ, ଯେଉଁଠି ମେଡ଼ିକାଲ କଲେଜ ଅଛି, ଜିଲ୍ଲାସ୍ତରୀୟ ମେଡ଼ିକାଲ, ସରି, ମେଡ଼ିକାଲ ଅଛି, ତାକୁ ମେଡ଼ିକାଲ କଲେଜ ରୂପାନ୍ତର କରିବା ପାଇଁ ସିଏ ବି ନୀରବ ରହିଗଲେ। ତା ଅପେକ୍ଷା ଆହୁରି ବେଶୀ କ୍ଷତି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଯଦି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଖୋଲୁଛନ୍ତି, ଜଗତସିଂହପୁରରେ କ'ଣ ପାଇଁ ହେଇପାରୁନି? ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଲାଣି, ଏପର୍ଯ୍ୟନ୍ତ ଗୋଟିଏ ଲ କଲେଜ ବି ଜଗତସିଂହପୁରରେ ହେଇପାରିଲା ନାହିଁ। ଆଉ ଆମ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ବସୁନ୍ଧରା ଯୋଜନା 2006ରେ କରିଥିଲେ, 2024, ଦୀର୍ଘ 18 ବର୍ଷ ହେଲାଣି କାର୍ଯ୍ୟକାରୀ ହେଇପାରିନି। ଉପକୂଳବର୍ତ୍ତୀ ଅଞ୍ଚଳରେ ମୁଁ ପ୍ରତିଦିନ ଯାଉଛି, ଲୋକଙ୍କ ସମସ୍ୟା ବୁଝୁଛି, ସେ ଭାରି ଦୁଃଖ ଲାଗେ। 77 ବର୍ଷ ଅତିକ୍ରାନ୍ତ ପରେ ଏବେ ଭଙ୍ଗା ଚାଳ ଛପର ଘରେ ସେମାନେ ରହୁଛନ୍ତି। ଜାତିଗତ ପ୍ରମାଣପତ୍ରରୁ ତାଙ୍କ ପିଲାମାନେ ଆଜି ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। କ'ଣ କରୁଛନ୍ତି ଆମର ବର୍ତ୍ତମାନର ସାଂସଦ ମହୋଦୟା? କ'ଣ କରୁଛନ୍ତି ଯେ ବିଜେପିର ଯେ ସାଂସଦ ପ୍ରାର୍ଥୀ? ସେମାନେ କେବେ ସ୍ୱର ଉତ୍ତୋଳନ କରିଛନ୍ତି ନା ଗରିବ ଲୋକଙ୍କ ସହିତ ଯାଇଛନ୍ତି ନା ମିଶିଛନ୍ତି? ମିଶି ନାହାନ୍ତି। ଆପଣଙ୍କର ମୁଁ ଗୋଟେ ପ୍ରଗତିକି ନେଇଯାଉଛି। ଆପଣ ଜାଣିଥିବେ ଯେ ଜଗତସିଂହପୁର ମ୍ୟୁନିସିପାଲିଟିରେ 115ଟା ପରିବାରକୁ ସମ୍ ଡୁଲେର ଆକ୍ଟରେ 25ରୁ 30 ଲକ୍ଷ ଟଙ୍କା ଲେଖା ଜମି ଦିଆହେବା ସହିତ ଆପଣଙ୍କର ପକ୍କା ଘର ବି ଯୋଗାଇ ଦିଆଯାଇଛି। ଅଙ୍ଗେଶ୍ୱରପଡ଼ା ନାଉଗାଁରେ 19ଟି ପରିବାରକୁ ଦିଆହେଇଛି। ବର୍ତ୍ତମାନ ବନ୍ଦରରେ ଚାଲିଛି, ଅସ୍ତରଙ୍ଗରେ ଚାଲିଛି। ମୁଁ ଯଦି ଗୋଟେ ନିର୍ବାଚିତ ପ୍ରତିନିଧି କରିପାରୁଛି, ନ ହେଇ କରିପାରୁଛି, ସେମାନେ କ'ଣ କରୁଛନ୍ତି? ତେଣୁ ମୁଁ ବର୍ତ୍ତମାନ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହେଇଛି।
ମୋ ଲୋକଙ୍କର ଉନ୍ନତି ନେତା ଲୋକଙ୍କ ସେ ଭୋଟରଙ୍କ ପାଖକୁ ଯିବି, ଅପିଲ କରିବି, ଗୋଟିଏ ବାର ମୋତେ ସୁଯୋଗ ଦିଅନ୍ତୁ। 2 ବର୍ଷ ଭିତରେ ଜଗତସିଂହପୁର ଲୋକସଭା ମଣ୍ଡଳୀର ସିନାରିଓକୁ ମୁଁ ଚେଞ୍ଜ କରିବି। ମୁଁ ଗୋଟିଏ ବାର ଜନସାଧାରଣ ମୋତେ ସମର୍ଥନ ଦିଅନ୍ତୁ। ଧନ୍ୟବାଦ।
ଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।